କୁଆଡ଼େ_ଗଲା କେନ୍ଦ୍ର ସରକାରଙ୍କ ପୂର୍ବୋଦୟ ବିକାଶ? ପୂର୍ବ ଭାରତ, ଉତ୍ତର ପୂର୍ବ ରାଜ୍ୟରେ ବେକାରୀ ଉତ୍କଟ। 2025 ଫେବୃଆରୀର ମୁଡ୍ ଅଫ୍ ଦ ନେସନ ରିପୋର୍ଟ, ଇଣ୍ଡିଆ ଟୁଡେ ଓ ସି-ଭୋଟର ଦ୍ୱାରା ମିଳିତ ସର୍ଭେ। ଲୋକଙ୍କ ମତ, ଦେଶରେ ଉଦ୍ବେଗଜନକ ଭାବେ ବଢୁଛି ବେକାରୀ। ରୋଜଗାର ସଂକୁଚିତ, ଦରଦାମ ବୃଦ୍ଧି ଯୋଗୁଁ ଲୋକେ ନିଜର ଦୈନିକ ଖର୍ଚ୍ଚ ମେଣ୍ଟାଇ ପାରୁନାହାନ୍ତି। ରିପୋର୍ଟ କହୁଛି, 51% ଲୋକଙ୍କ ମତ, 2014ରୁ କେନ୍ଦ୍ର ସରକାର କର୍ପୋରେଟକୁ ସୁହାଇଲା ଭଳି ନୀତି କରିଆସୁଛନ୍ତି। ଫଳରେ ଧନୀ ଗରିବ ତାରତମ୍ୟ ଅହେତୁକ ଭାବେ ବଢ଼ି ଚାଲିଛି। 60% ଲୋକଙ୍କ ମତରେ ପୂର୍ବ ଭାରତରେ ବେକାରୀ ବେଶୀ। ଉତ୍ତର ପୂର୍ବ ରାଜ୍ୟରେ ବେକାରୀ ଆହୁରି ସଙ୍ଗୀନ ବୋଲି ମତ ଦେଇଛନ୍ତି 64%। ଦକ୍ଷିଣରେ ବେକାରୀ ହାର କମ୍ ରହିଛି। ଅର୍ଥାତ୍ ରିପୋର୍ଟରୁ ଜଣାପଡ଼ିଛି, ବିଜେପି ଶାସିତ ରାଜ୍ୟଗୁଡ଼ିକରେ ବେକାରୀ ହାର ଅଣ ବିଜେପି ଶାସିତ ରାଜ୍ୟ ଅପେକ୍ଷା ଅଧିକ ରହିଛି। ବିରୋଧୀଙ୍କ ରାଜନୈତିକ ବୟାନବାଜି ବୋଲି କହି କେନ୍ଦ୍ର ସରକାର ଟାଳି ଦେଇଥିଲେ। ଏବେ ଦେଶର ଲୋକେ ସର୍ଭେ ଜରିଆରେ ନିଜର ଅସନ୍ତୋଷ ପ୍ରକାଶ କଲେଣି।
50% ଲୋକ କହୁଛନ୍ତି ଆମେ ଯାହା ରୋଜଗାର କରୁଛୁ ଆମକୁ ଦିଓଳି ଖାଇବାକୁ ଯଥେଷ୍ଟ ହେଉନାହିଁ। ସେମାନେ ଦୈନନ୍ଦିନ ଖର୍ଚ୍ଚ ଯାହା ଆବଶ୍ୟକ ସେତିକି ରୋଜଗାର କରିବାକୁ। ଆଜି ସ୍ୱାଧୀନତା ପାଇବାର ଏତେ ବର୍ଷ ପରେ ଯଦି ଜନତା କହେ ଆମେ 57% ଲୋକ ଆମେ ଅନଏମ୍ପ୍ଲଏଡ୍, ନିଯୁକ୍ତି ପାଉନାହୁଁ, ଯଦି 64 ଭାଗ ଲୋକ କହେ ଆମେ ଦିଓଳି ଖାଇବା ପାଇଁ, ଘର ଚଳାଇବା ପାଇଁ, ବଞ୍ଚିବା ପାଇଁ ଯାହା ଆବଶ୍ୟକ ତାହା ରୋଜଗାର କରିବାକୁ ସକ୍ଷମ ହୋଇପାରୁନାହୁଁ, ଏତ ଉଦ୍ବେଗର ବିଷୟ, ଦୁଃଖର ବିଷୟ, ଦୁର୍ଭାଗ୍ୟର ବିଷୟ ବୋଲି ଖୋଲା କଣ୍ଠରେ କୁହାଯାଇପାରିବ।
ବିଶେଷଜ୍ଞଙ୍କ ମତ, ବିଗତ 10 ବର୍ଷ ଭିତରେ ଲୋକଙ୍କର କ୍ରୟ ଶକ୍ତି ଦ୍ରୁତ ବେଗରେ ହ୍ରାସ ପାଇଛି। ଦରଦାମ ବୃଦ୍ଧି ପ୍ରଭାବରେ ଲଗାତାର ଉପଭୋକ୍ତା ସୂଚକାଙ୍କ 14 ପ୍ରତିଶତରୁ ଖସି 3 ପ୍ରତିଶତରେ ପହଞ୍ଚିଲାଣି। ମୁଡ୍ ଅଫ୍ ଦ ନେସନ 70% ଲୋକଙ୍କ କହିବା କଥା, ଦେଶରେ ସ୍ୱଳ୍ପ ଆୟରେ ନିମ୍ନ ଆୟବର୍ଗ ଯତ୍କିଞ୍ଚିତ ବି ଚଳିପାରୁନାହାନ୍ତି। ଦେଶରେ ଅଣସଂଗଠିତ କ୍ଷେତ୍ର କର୍ମଚାରୀଙ୍କ ସଂଖ୍ୟା ଅଧିକ। 82% ଲୋକଙ୍କ ମତରେ ଏଥିପାଇଁ ଦେଶରେ ସର୍ବନିମ୍ନ ମଜୁରୀ ବଜାର ଦରକୁ ଦେଖି ସ୍ଥିର କରାଯିବା ଦରକାର।
ଗୋଟେ ଟାଇମ୍ରେ ଆମର 2014ରେ କନଜମ୍ପସନ୍ ଗ୍ରୋଥ୍ ପାଖାପାଖି 14% ଥିଲା। ବର୍ତ୍ତମାନ କନଜମ୍ପସନ୍ ଗ୍ରୋଥ୍ 3%ରେ ଆସି ପହଞ୍ଚିଛି। ଯେଉଁଠି ଆପଣଙ୍କର ବେରୋଜଗାରୀ ବଢ଼ିବ, ଯେଉଁଠି ଆପଣଙ୍କର ମୁଦ୍ରାସ୍ଫୀତି ବଢ଼ିବ, ତା ଫଳରେ କ'ଣ ହେବ? ସିଧାସଳଖ ସେଇଟା କନଜମ୍ପସନ୍କୁ ମାଡ଼ କରିବ, ଫଳରେ ଗ୍ରୋଥ୍ କମିବ, ଯେଉଁଟାକି ଆମେ ଦେଖୁଛେ।
ସର୍ଭେରେ ଭାଗ ନେଇଥିବା 65% ଲୋକଙ୍କ କହିବା କଥା, ଆସନ୍ତା 6 ମାସରେ ସେମାନଙ୍କ ଆୟ ବଢ଼ିବନି। 57%ଙ୍କ ମତ, ଚଳିତ ବର୍ଷ ବି ଦରଦାମ ବୃଦ୍ଧି ଜାରି ରହିଲେ ସ୍ଥିତି ଆହୁରି ଅସମ୍ଭାଳ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।